ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜାଗାକୁ ଯିବାକୁ ବାହାରିଛି, ତ ଚାଲନ୍ତୁ, ଆଉ ମୁଁ ଗଲା ପରେ ସେଠି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଆଜି ପିକନିକ୍ ଯିବାକୁ ବାହାରିଛି। ତ ପିକନିକ୍ ଆମେ କେଉଁଠିକି ଯାଉଛୁ, ଚାଲନ୍ତୁ, ମୁଁ ଗଲା ପରେ ସେଇଠି ଆପଣମାନଙ୍କ ସହ ଦେଖେଇବି ଆମେ କେଉଁଠି ପିକନିକ୍ ଯାଉଛୁ। ତ ସେଠି ଗଲା ପରେ ଆପଣମାନଙ୍କୁ କହିବି। ତ ଏବେ ସମୟ 6:45 ହେଇଗଲାଣି ଆଉ ଆମେ ଆଜି ଭୋରୁ ଭୋରୁ ପୁରା 4ଟାରୁ ଉଠିକି ରେଡ଼ି ହେଇକି ବସ୍ରେ ଏଇଟା ବସି ସମସ୍ତେ ରେଡ଼ି ହେଇସାରିଛୁ। ତ ଚାଲନ୍ତୁ, ମୁଁ ଗଲା ପରେ ସେଠି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବସ୍ ଏଇନା ଛାଡ଼ି ସାରିଛି ଆଉ ଆମେ ଏଇନା ବସ୍, ଏବେ ଆମେ ଓଭରବ୍ରିଜ୍ ଉପରେ ଯାଉଛୁ। ଏଇନା ସକାଳର ଦୃଶ୍ୟ ଟିକେ ଦେଖିବାକୁ। ଟିକେ ଟିକେ ନା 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 ନା। ଫ୍ରେଣ୍ଡସ୍, ଆମେ ଏବେ ଏଇଠି ବସ୍ରେ ଏଇଠି ଆସି ପହଞ୍ଚି ସାରିଛୁ ଆଉ ଏଠି ଖାଇବା ଗୋଟେ ହୋଟେଲରେ କ'ଣ ଟିଫିନ୍ କରିବା ପାଇଁ ସମସ୍ତେ ଓହ୍ଲେଇଛନ୍ତି। ତ ଦେଖନ୍ତୁ କେତେ ଗହଳି ଆଉ ଏପଟେ ସବୁ ବସ୍ ଦେଖନ୍ତୁ। ଆମେ ଏଇ ଗ୍ରୀନ୍ କଲର୍ ବସ୍ରେ ବସିଥିଲୁ। ତ ଏଇଟା ଆମେ ପାଇଁ ଟିଫିନ୍ କରିବାକୁ ଯାଉଛୁ। ତ ଚାଲନ୍ତୁ, ଟିଫିନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା
ଜଣେ ଜଣେ ଆସୁନା।
ଫ୍ରେଣ୍ଡସ୍, ଆମେ ଏବେ ଟିଫିନ୍ ସାରିକି ଖାଇସାରି ସମସ୍ତେ ଏଇନା ଆସିଲୁ ବାହାରକୁ। ତ ଏଇନା ଆମେ ମନ୍ଦିରକୁ ପୁଣି ଯିବୁ ଆଉ ମନ୍ଦିରକୁ ଯିବା ପାଇଁ ସମସ୍ତ ଗଲେଣି ଆଉ ଆମେ ଏଇଠି ଛିଡ଼ା ହେଇଛୁ, ଯିବୁ ଏଇନା ମନ୍ଦିରକୁ। ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତିଆ ଜାଗା କ'ଣ କେମିତି। ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆମେ ଏଇନା ସବୁ ମନ୍ଦିରକୁ ଯାଉଛୁ। ତ ଦେଖନ୍ତୁ, ଆଗରେ ସବୁ ଲୋକମାନେ ଗଲେଣି, ଆମେ ଏଇନା ଯାଉଛୁ ପଛରେ।
ନଦୀ ପଟକୁ ଯିବୁନୁ, ଏଇପଟେ ଆସିବୁ ଯା।
ଆମ ଟିକେଟଟା ଦିଅନ୍ତୁ।
ଯାଉଛି, ଗୋଟେ ସେକେଣ୍ଡ। କେତେ ଜଣ ଭାଇ ତମର? ତିନି ଜଣ, 10 ଟଙ୍କା ଦିଅ। ଧର ଏଇଟା।
ତ ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଟା। ପୁରା ମନ୍ଦିର ଉପରେ ଅଛି। ତ ଆମେ ଏବେ ସେଇ ଉପରକୁ ଯିବୁ ଚଢ଼ି ଚଢ଼ି। ଆମେ ଏବେ ସେଇ ଉପରକୁ ଯିବୁ ଠାକୁର ଦର୍ଶନ କରିବା ପାଇଁ।
ସୁଇଟିକୁ ତା ବାବା କାଖେଇଛନ୍ତି ଆଉ ମିଠି ଯାଉଛି ଆଗରେ ଚାଲି ଚାଲି। ଚାଲନ୍ତୁ ଉପରକୁ ଯିବା। ଆସେ ଆସେ। ଇଏ ବାପରେ! ଦେଖନ୍ତୁ, ଆମେ ଉପରକୁ ପଳେଇ ଆସି। ଦିଅ ଦିଅ। ଏ ପାହାଚ ନା ସବୁ ଗଡ଼ାଣିଆ ଗଡ଼ାଣିଆ, ଟିକେ ପାଦ ଏପଟ ସେପଟ ହେଲେ ତଳକୁ ସିଧା ପଡ଼ି ପଡ଼ିବ। ତ ଦେଖନ୍ତୁ କେତେ ଉପରକୁ ଠାକୁର ଅଛନ୍ତି। ତାପରେ ଭୋଗ ଦୋକାନ ଏଠି। ତ ଏପଟେ ଠାକୁର ମନ୍ଦିର ଭିତରେ ବହୁତ ଗହଳି ହେଇଛି। ଟିକେ ଫାଙ୍କା ଦେଖିକି ଯାଇକିନା ଠାକୁର ଦର୍ଶନ କରିକି ପଳେଇ ଆସିବା ଭିତରକୁ। ଏଠି ଠାକୁରଙ୍କର ସବୁ ବହି, ଫଟୋ, ପିଲାମାନଙ୍କ ଖେଳନା, ଦୀପ, ଚୁଡ଼ି, ଶଙ୍ଖା, ତୁଳସୀ ସବୁ ଏଠି ବିକ୍ରି ହେଉଛି। ମନ୍ଦିର ଭିତରେ ଯିବାକୁ କେତେ ଗହଳି।
ଖାଇବା ପିଇବା ହବ, 2 ଘଣ୍ଟା ବୁଲିବ ତିନିଟା। ମୋବାଇଲ ଛଡ଼େଇ ନେଇ ପଳେଇବ।
ସେ ବସୁନ ଦେଖରେ।
ଆସ ଆସ, ଠିଆ ହେଇଯାଅ।
ମିଠି, ଯା ତ ଗୋଟେ ଧରିବୁ।
ଡର ଲାଗୁଛି ତାକୁ ଦେଖିଲେ।
ଏପଟେ ଡଙ୍ଗା ଫଙ୍ଗା ପାଖରେ ପଡିଛି ନା କଣ?
ଡଙ୍ଗା ନାହିଁ।
ଏ କେତେ କଣ ପଡିଛି ତ।
ଏଇଠି ଠିଆ ହେଇ ଦେଖ, ଠିଆ ଯା।
ନାଇଁ ନାଇଁ, ତମେ ଏଇଠି ଥାଉ, ନହେଲେ ଆସନି। ଟିକେ ଥାଉନ, ଟିକେ ଦେଖ, ଦେଖିଦେଇକି ପଳେଇବା। ରହୁନ ତମେ ଏଇଠି ବସୁନ ଟିକେ।
କ୍ୟାମେରା କ୍ୟାମେରା ଗଲା। ଧୀରେ ଧୀରେ ଗୋଡ଼ ଖୋଜି।
ଏଇ। ଏ କୋଉ ପଟେ ତଳକୁ ଯାଇଥିଲେ ମାନେ?
ନଦୀକି ଆମେ ଏଇଠୁ ଦେଖି ଦେଇକି ଆମେ ଯାଉଛୁ, ଆଉ ସିଆଡ଼େ ତଳକୁ ଆଉ ଗଲୁନୁ, ଲୋକମାନେ ସେଇଠି ଅଛନ୍ତି, କିନ୍ତୁ ଆମେ ଯିବୁନୁ ଆଉ ଏତେ ରାସ୍ତାକୁ ସିଆଡ଼େ। ଆଉ ଏବେ ପଳେଇବୁ ଇଆଡ଼େ ଉପରକୁ ବୋଧେ ଏପଟେ। ଓହୋ।
ତଳେ ଅଛି, ତଳେ।
ଏଇ ମିଠି ଦେଖେ, ସିଏ ଖାଇ ଖାଇ ଶୋଇ ପଡୁଛି। ଫ୍ରେଣ୍ଡସ୍, ମନ୍ଦିର ବେଢା ବୁଲି ବୁଲି ଆଉ ତଳ ଉପର ପାହାଚ ଉପରକୁ ଚଢି ଉଠିକିନା ସବୁ ହାଲିଆ ହେଇଗଲୁ। ତ ଏଇଠି ଛିଡ଼ା ହେଇଛୁ ଆମେ, ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ପୁଣି ବାହାରିବୁ ବସ୍ରେ ଆଉ ଗୋଟେ ଜାଗାକୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ ଆମ ସହିତ। ହାଲିଆ ହେଇକି ଏଠି ଅଧା ରାସ୍ତାରେ ସିଡ଼ିରୁ ଏଠି ବସି ପଡୁଛୁ ଦେଖନ୍ତୁ। ଦେଖନ୍ତୁ, ଏଠି ଶିବଲିଙ୍ଗ ଟାଇପ୍ ମାନେ ମନ୍ଦିର କରାହେଇଛି। ଲିଙ୍ଗ ଭିତରେ ଠାକୁର ଅଛନ୍ତି, ମା ଦକ୍ଷିଣକାଳୀ। ହେଲା, ଉଠେଇଲ ଟି?
ଆଉ ଗୋଟେ ଗାୟତ୍ରୀ ଭାଉଜର ମୋର ଗୋଟେ ଉଠା। ଏ ସାଇଡ ହେଲା। ହେଲା, ଆଉ ତୋର ଗୋଟେ ଉଠା।
ହଉ, ଉଠାଅ, ମୁଁ ଏପଟେ ଭିଡ଼ିଓଟା କରିଦିଏ। ମା ଏଠି ଫଟୋ ଉଠାଉଛନ୍ତି ଆଉ ଠାକୁର ଦର୍ଶନ କରିନିଅନ୍ତୁ। ଚାଲ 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 ଚାଲ, ବାବା ଡାକିଲେନି, ଯିବା, ଚାଲ ଚାଲ। ଆସ, ଜଲ୍ଦି ଆସ, ଦୌଡ଼ିକି ଆସ। ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ଆଉ ଆମେ ଏବେ କଣ୍ଟିଲ ନୀଳମାଧବ, ସେଠି ଠାକୁର ଦର୍ଶନ କରିକି, ନୀଳମାଧବ ଠାକୁରଙ୍କୁ ଦର୍ଶନ କରିକି ଏଇନା ଆସିବୁ। ଯାଉଛୁ ଆଉ ଗୋଟେ ଜାଗାକୁ, ସେଠି ଗଲା ପରେ ଆପଣମାନଙ୍କୁ କହିବି କୋଉ ଜାଗାକୁ ଯାଉଛି। ଚାଲନ୍ତୁ ଯିବା, ଆଗକୁ ଦେଖିବା। ଆମେ ସବୁ ଘର ପାଖାପାଖି ଲୋକ ଆଉ ସମସ୍ତେ ମିଶିକି ଆମେ ଆସିଛୁ। ଦେଖନ୍ତୁ, ଆମେ ଗୋଟେ ଜାଗା ଠାକୁର ଦର୍ଶନ କରିକି ଏବେ ଭାଗବତ ଠାକୁରାଣୀଙ୍କ ପାଖରେ ଆସି ପହଞ୍ଚୁ। ତ ଏଠୁ ବାହାରିକି ଆଉ ଗୋଟେ ଜାଗାକୁ ଯିବୁ।
ପୁଅ ପିଲାଟେ ରହିବନି, ଝିଅ ପିଲା ରହିବ।
ସମସ୍ତେ ହାଲିଆ ହେଇଗଲୁଣୁ। ସେଠି ପାହାଡ଼ ଉପରକୁ ଯାଇଥିଲୁ ଆମେ, ତ ସମସ୍ତେ ହାଲିଆ ହେଇଗଲୁଣୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ମାଉସୀ ବି ଆସିଛନ୍ତି। ମାଉସୀ, ହଁ, ଉଠେଇଦେବି।
ତ ଫ୍ରେଣ୍ଡସ୍, ଏଇ ଜାଗାର ନାଁ ହେଉଛି ଗୋକୁଳାନନ୍ଦ, ନୟାଗଡ଼ ଜିଲ୍ଲା ଗୋକୁଳାନନ୍ଦ ଏଇ ଜାଗାର ନାଁ। ଆଉ ଠାକୁରାଣୀ ଏଠି ମା ଭାଗବତୀ ଠାକୁରାଣୀ ଅଛନ୍ତି। ତ ଏବେ ପୁରା ନଦୀ, ମହାନଦୀ ପୀଠରେ ଅଛନ୍ତି। ତ ଭଲ ଲାଗୁଛି ଜାଗାଟା ବୁଲିବା ପାଇଁ, ଦେଖିବା ପାଇଁ। ଆଉ ନଦୀ ଉପରେ ଦେଖନ୍ତୁ କେତେ ବଡ଼ ବ୍ରିଜ୍। ତ ଏମିତି ଏଇଠି ଆମେ ମନ୍ଦିରରେ ବି ଦର୍ଶନ କରିକି ପଳେଇ ଆସିଲୁଣୁ। ଆଉ ଏଇଠି ବି ଲୋକ, ବହୁତ ଲୋକ ପିକନିକରେ ରୋଷେଇବାସ କରି ଖିଆପିଆ ଚଲେଇଛନ୍ତି।
ବି ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ରୋଷେଇ କରିକି ସବୁ ଏବେ ଡେକ୍ ବକ୍ସ ଲଗେଇକି ବହୁତ ମଜା କରୁଛନ୍ତି ସମସ୍ତେ।
ଆସ।
ତ ଫ୍ରେଣ୍ଡସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ଗୋକୁଳାନନ୍ଦ ଠାକୁରାଣୀ ବୁଲିଲା ପରେ ଆମେ ଆସି ପହଞ୍ଚିଛୁ ଏଇନା ଦିଅଁଝର, ଆଉ ସେଇଟା ବି ନୟାଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଅଛି। ତ ଆମେ ଏବେ ଦିଅଁଝର ବୁଲିବାକୁ ଆସିଛୁ। ତ ଏଠି ଗୋଟେ ଝରଣା ଅଛି, ତ ଆମେ ଏଇନା ଯାଉଛୁ ସେଇଠିକି ଝରଣା ପାଖକୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଝରଣା।
ଏପଟେ ଆସିଛି, ଚାଲନ୍ତୁ ଉପରକୁ ଯିବା ଦେଖିବା। ଆଉ ଚାଲ ଚାଲ। ମିଠି ଆଉ ନିଲୁକୁ ଦେଖନ୍ତୁ, ପୁରା ସାଙ୍ଗ ଆସିଲାଠୁ ସାଙ୍ଗ ପୁରା। ଚାଲ, ଆସ୍ତେ ଆସ୍ତେ। କୋଉ ପ୍ରକାର ରାସ୍ତା ଦେଖନ୍ତୁ। ହଁ, ଚାଲ ଚାଲ ଚାଲ, ଆସ୍ତେ ଆସ୍ତେ ଏପଟେ ଚାଲ। ହାତ ଛାଡ଼, ହାତ ଛାଡ଼। ଝରଣା ଦେଖା ଏଇନା ସରିଲା। ତ ଆମେ ଏବେ ଯାଉଛୁ ବସ୍ ପାଖକୁ ଆଉ ଫେରୁଛୁ। ଝରଣା ପାଖରୁ ଆମେ ବସ୍ ପାଖକୁ ଫେରୁଛୁ। ତ ଏଇନା ଗଲେ ସେଇଠି ଖାଇବା ହବ, ତାପରେ ଆମେ ବାହାରିବୁ ପୁଣି। ତ ଫ୍ରେଣ୍ଡସ୍, ଏବେ ଖାଇବା ପାଇଁ ସମସ୍ତେ ବସିଗଲେଣି। ତ ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ। ଆଉ ଆମେ ବି ଖାଉଛୁ। ଦେଖନ୍ତୁ, ମିଠି ଏଇନା ଖାଇବାକୁ ବସିଲାଣି ଆଉ ଖାଉଛି ପନିର ଆଉ ପାମ୍ପଡ଼, ସେପଟେ ମଟନ ଆଉ ଡାଲି ଭାତ। ତ ଏମିତି ଖାଇବା ପାଇଁ ହେଇଛି। ଯିଏ ସାଧା ଖାଇବା କଥା ଖାଉଛି ଆଉ ଯିଏ ଆଇଁଷ ଖାଇବା କଥା ଖାଉଛନ୍ତି। ତ ଏମିତି ଚାଲ। ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା ସମସ୍ତଙ୍କର ଆଉ ଏବେ ସମସ୍ତେ ସବୁ ବସ୍କୁ ବାହାରିଲେଣି ଯିବା ପାଇଁ। ଆଉ ଦେଖନ୍ତୁ, ପ୍ରାୟ ସମସ୍ତେ ପଳେଇଲେଣି ଲୋକମାନେ। ତ ଆମେ ଏଇନା ବାହାରିବୁ। ସଇଲା।
ସରିଗଲା ଆମର, ଆମେ ଏବେ ଘରକୁ ଯାଉଛୁ।
ବାପି, ତମ ବ୍ଲଗରେ ମତେ ନିଅ, ତମ ବ୍ଲଗରେ ମତେ ନିଅ। କଣ କହିବି? ମତେ ଲାଜ ଲାଗୁଛି।
ହାଇ ଗାଇସ୍, ନମସ୍କାର। ଆମର ଭୋଜି ଖିଆ ସବୁ ସରିଗଲା, ଆମେ ଏଇନା ଘରକୁ ଯାଉଛୁ। ଭାଇ।
ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।